କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ କୋଟିଆ ପଞ୍ଚାୟତରେ ଦୁଇଦିନିଆ ଗସ୍ତ ଆସିଥିବା ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ରଙ୍କ ଆଜି କୋଟିଆ ତଥା ଦେଓମାଳି କୁରୁଡ଼ିପଦର ପଟାଙ୍ଗୀ ଅନ୍ତର୍ଗତ ନୂଆଗାଁ ପଞ୍ଚାୟତର ଗାଲିଗାବଦାର ଗ୍ରାମରେ ପରିଦର୍ଶନ କରି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି। ଓଡ଼ିଶାର ଉଚ୍ଚତମ ଶୃଙ୍ଗ କୋଟିଆରୁ ଜାନିଗୁଡ଼ାରେ କରାଯାଉଥିବା ଷ୍ଟ୍ରବେରୀ ଚାଷ ନିକଟକୁ ଯାଇ ଷ୍ଟ୍ରବେରୀ ଚାଷ ସମ୍ପର୍କରେ ଆଲୋଚନା କରିଥିଲେ। ବାସନା ଗେମେଲଙ୍କ ସହ ଚାଷ କିଭଳି କରାଯାଉଛି ଓ କିପରି ବିକ୍ରି କରାଯାଉଛି ବୋଲି ପଚାରି ବୁଝିଥିଲେ। ଏହି କୋଟିଆ ଅଞ୍ଚଳରେ ଅଧିକ ଚାଷ କିଭଳି ହୋଇପାରିବ ସେ ନେଇ ଗୁରୁତ୍ୱ ଦେବା ପାଇଁ ଆଇଟିଡିଏଙ୍କ ସହ ଆଲୋଚନା ମଧ୍ୟ କରିଥିଲେ। ଏହା ସହ ଏ ଗଛରୁ କିଭଳି ଗଛ ଚାରା ସୃଷ୍ଟି କରାଯାଇପାରିବ ଓ ଚାଷୀଙ୍କୁ ଅଧିକ ତାଲିମ ପ୍ରଦାନ କରାଯିବ ସେ ସମ୍ପର୍କରେ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ।
ଆଜି ମୁଁ କୋରାପୁଟ ଡିଷ୍ଟ୍ରିକ୍ଟର ଭିଜିଟ୍ର ସେକେଣ୍ଡ ଡେରେ ଆଜି ମୁଁ କୋଟିଆ ପଞ୍ଚାୟତକୁ ଆସିଛି ଏବଂ କୋଟିଆ ପଞ୍ଚାୟତରେ ମୁଁ ଆସିଥିଲି ପ୍ରାୟ ବର୍ଷେ ତଳେ ଏବଂ ଏଠି ଆମେ ଲୋକମାନଙ୍କର ଲାଇଭଲିହୁଡ଼ ଯେମିତି ଆମେ ଇମ୍ପ୍ରୁଭ୍ କରିପାରିବା ଲାର୍ଜ ସ୍କେଲରେ, ସେଥିପାଇଁ ଅନେକ ଗୁଡ଼ିଏ ଷ୍ଟେପ୍ସ ନିଆହେଇଛି। ଗତ ବର୍ଷ ଆମେ କହିଥିଲୁ ଲାର୍ଜ ସ୍କେଲରେ ଫୁଲ ଝାଡ଼ୁ କଲ୍ଟିଭେସନ୍ କରିବା ପାଇଁ ଲୋକଙ୍କର ପ୍ରାଇଭେଟ୍ ଜମିରେ ଏବଂ ଏ ବର୍ଷ ବହୁତ ଫୁଲ ଝାଡ଼ୁ ଲୋକ ଚାଷ କରିଛନ୍ତି ଏବଂ ସେଥିରେ ମଧ୍ୟ ଅଲରେଡ଼ି ସେମାନେ ତାକୁ ଏକ୍ସଟ୍ରାକ୍ଟ କଲେଣି।
ଏହାପରେ ପଟାଙ୍ଗୀ ନୂଆଗାଁ ପଞ୍ଚାୟତର ଗାଲିଗାବଦର ପାହାଡ଼ ଜଳପ୍ରପାତଠାରେ ଜଙ୍ଗଲ ବିଭାଗ ଦ୍ୱାରା ପ୍ରସ୍ତାବିତ ପ୍ରକଳ୍ପ ତଥା ଇକୋ ରେଷ୍ଟର ଶିଳାନ୍ୟାସ କରିଥିଲେ। ସେଠାରେ ମଧ୍ୟ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ଜଙ୍ଗଲ ପାଇଁ ଏବଂ ପରିବେଶ ମଧ୍ୟରେ ପ୍ରତି ଧ୍ୟାନ ଦେଇ ନିର୍ମାଣ କାର୍ଯ୍ୟ କରିବାକୁ ନିର୍ଦ୍ଦେଶ ଦେଇଥିଲେ। କୋଟିଆ କୁରୁଡ଼ିପଦରେ ମଧ୍ୟ ମହୁ ଚାଷ କରିଥିବା ସେହି ମହୁ ଚାଷ ଉପରେ ମୁଖ୍ୟ ଶାସନ ସଚିବ ଶ୍ରୀ ସୁରେଶ ଚନ୍ଦ୍ର ମହାପାତ୍ର କହିଛନ୍ତି ଯେ ଏହି ମହୁ ଚାଷ ଉପରେ ଓ ଡ୍ରାଗନ ଫଳ ଉପରେ ଆଗକୁ କେମିତି ଅଧିକା ଲୋକେ ଉପକୃତ ହୋଇପାରିବେ ତାହା ଉପରେ ଆଲୋଚନା କରିଥିବା ବେଳେ ସେମିଳିଗୁଡ଼ା ବ୍ଲକ ଅପରାହ୍ନ ରାଜପୁଟ ପଞ୍ଚାୟତ ଅନ୍ତର୍ଗତ ଓୟୁଏଟି ଫାର୍ମ ନିକଟରେ ଥିବା ଶୀତଳ ଭଣ୍ଡାରଠାରେ ମିଲେଟ୍ ମିଶନ ଉଦ୍ଘାଟନ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ଆଜି ଉଦ୍ଘାଟନ କରିଥିଲେ।
ମହୁ ଚାଷ ପ୍ଲସ୍ ଏଠି ଡ୍ରାଗନ୍ ଫ୍ରୁଟ୍ ଚାଷ ମଧ୍ୟ ଆରମ୍ଭ କରାଯାଇଛି ଏବଂ ଗତ ବର୍ଷ ଯେଉଁ 2 ଏକର ମାତ୍ର ଷ୍ଟ୍ରବେରୀ କଲ୍ଟିଭେସନ୍ ହେଇଥିଲା, ଏ ବର୍ଷ ପ୍ରାୟ 25-30 ଏକର ଜମିରେ ଷ୍ଟ୍ରବେରୀ କଲ୍ଟିଭେସନ୍ ହେଇଛି। ବହୁତ ହାଇ କ୍ୱାଲିଟିର ଷ୍ଟ୍ରବେରୀ ଏଠି କରାହେଉଛି। ତା ଛଡ଼ା ଟୁରିଜମ୍ ଡେଭଲପମେଣ୍ଟ ପାଇଁ ଆମେ ଲାଷ୍ଟ ଇୟର୍ ଆମେ ଡିସାଇଡ଼୍ କରିଥିଲୁ, ଗୋଟେ ସାଇଟ୍ ସିଲେକ୍ସନ୍ କରିଥିଲୁ 10ଟା କଟେଜ୍ କରିବା ପାଇଁ ଦେଓମାଳି ହିଲ୍ ଟପ୍ରେ। ତାର ଇଲେକ୍ଟ୍ରିସିଟି, ୱାଟର ସପ୍ଲାଏ ଆରମ୍ଭ ହେଇଛି ଏବଂ 10ଟା କଟେଜ୍ର କାମ ମଧ୍ୟ ଆରମ୍ଭ ହେଇଛି। ଖୁବ୍ ଶୀଘ୍ର ଆସନ୍ତା 2-3 ମାସ ଭିତରେ ନେଚର କ୍ୟାମ୍ପ ଯେଉଁଟା କରାହେଉଛି କମ୍ପ୍ଲିଟ୍ ହେବ ଏବଂ ଯେଉଁ ପାଖ ପାଖ ଗାଁରେ ଯେଉଁ ଲୋକମାନେ ଅଛନ୍ତି, SSG member, VSS member, ସେମାନେ ତାକୁ ମ୍ୟାନେଜ୍ କରିବେ ଏବଂ ଦେଓମାଳି ହିଲ୍କୁ ନେଇକି ଯାହା ଲୋକଙ୍କର ଇନକମ୍ ମଧ୍ୟ ଡେଫିନେଟଲି ବଢ଼ିବ। ଆଉ ଏଇ ଅଞ୍ଚଳରେ ଯାହା ଯାହା ପ୍ରଡ୍ୟୁସ୍ ହେଉଛି, ଷ୍ଟ୍ରବେରୀ ହେଉ ବା ଅନ୍ୟ ଯାହା ସବୁ ଜିନିଷ, ତାକୁ ସେମାନେ ଟୁରିଷ୍ଟମାନଙ୍କୁ ମଧ୍ୟ ବିକ୍ରି କରିପାରିବେ। ତେଣୁ ଏଭଳି ଅନେକ ଗୁଡ଼ିଏ ଆକ୍ଟିଭିଟି ରାଜ୍ୟ ସରକାରଙ୍କ ତରଫରୁ କୋଟିଆ ପଞ୍ଚାୟତ ପାଇଁ ନିଆହେଇଛି ଏବଂ ଲାଷ୍ଟ 2-3 ବର୍ଷ ଭିତରେ ଆମେ ଯାହା ଦେଖୁଛୁ, ଇନଫ୍ରାଷ୍ଟ୍ରକ୍ଚର ମଧ୍ୟ ମାସିଭ ୱେରେ ଡେଭଲପ୍ ହେଇଛି। ସବୁ ଗାଁକୁ ଭଲ ରୋଡ଼ ଆଉ ଡ୍ରିଙ୍କିଂ ୱାଟର ସପ୍ଲାଇ, ଅନ୍ୟ ସବୁ ଫ୍ୟାସିଲିଟି ସବୁ ଯୋଗାଇ ଦିଆଯାଉଛି ଏବଂ କୋଟିଆରେ ମଧ୍ୟ ଆଉ ଗୋଟେ ନେଚର କ୍ୟାମ୍ପ କରିବା ପାଇଁ ବ୍ୟବସ୍ଥା ଅଛି, ଯେଉଁଠି ମଧ୍ୟ 10ଟା କଟେଜ୍ କରାଯିବ। ପ୍ରଥମ ଥର ପାଇଁ କୋଟିଆ ପଞ୍ଚାୟତରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଗତ ବର୍ଷ ରାଜ୍ୟ ସରକାରଙ୍କ ତରଫରୁ ଖୋଲା ହେଇଛି। ସେଥିରେ 65 ଜଣ ପିଲା ଇଂଲିଶ ମିଡ଼ିୟମ୍ ସ୍କୁଲରେ CBSE ପ୍ୟାଟର୍ନରେ ବର୍ତ୍ତମାନ ପଢ଼ୁଛନ୍ତି। ତା ପାଇଁ ବସ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି ପିଲାଙ୍କୁ ବିଭିନ୍ନ ଗାଁରୁ ଆଣିବା ପାଇଁ। ଏଭଳି ଅନେକ ଗୁଡ଼ିଏ ଡେଭଲପମେଣ୍ଟ ଆକ୍ଟିଭିଟି କରାଯିବ, ଯେମିତି ଏ ଅଞ୍ଚଳର ସବୁ ପରିବାର ଯେମିତି ତାଙ୍କର ଇନକମ୍ ବଢ଼ିବ ଏବଂ ସବୁ ପ୍ରକାର ସାହାଯ୍ୟ ପାଇବେ। ଗତ ବର୍ଷ ମୋତେ ରିକ୍ୱେଷ୍ଟ କରିଥିଲେ ଗାଁ ଲୋକମାନେ ମୋବାଇଲ କନେକ୍ଟିଭିଟି ନଥିଲା ବୋଲି। ତା ପାଇଁ ଆମେ କଲେକ୍ଟରଙ୍କୁ କହିଥିଲୁ ଏବଂ ଆମେ BSNL ଏବଂ ଅନ୍ୟାନ୍ୟ କମ୍ପାନୀକୁ ଇମିଡ଼ିଏଟଲି ମିଟିଂ କରିକି ଅନେକ ଗୁଡ଼ିଏ ମୋବାଇଲ ଟାୱାର ମଧ୍ୟ ଏ ଅଞ୍ଚଳରେ ଅଲରେଡ଼ି ଏଷ୍ଟାବ୍ଲିଶ କରାଯାଉଛି। ମୁଁ ଭାବୁଛି ଆସନ୍ତା ଦିନରେ ସବୁ ଗାଁକୁ ମୋବାଇଲ କନେକ୍ଟିଭିଟି ଖୁବ୍ ଶୀଘ୍ର ଆସିଯିବ। ବ୍ରିଜ୍ କାମ ଚାଲିଥିଲା କୋଟିଆରୁ ତଳକୁ ଯେଉଁ ଭ୍ୟାଲିକୁ କନେକ୍ଟ କରିବା ପାଇଁ ମାଡକାର ବ୍ରିଜ୍, ସେଟା ମଧ୍ୟ ଫାଇନାଲ ଷ୍ଟେଜ୍ରେ ଆସିକି ପହଞ୍ଚିଛି। ଆସନ୍ତା 3-4 ମାସ ଭିତରେ ବ୍ରିଜ୍ କାମ କମ୍ପ୍ଲିଟ୍ ହେଇଯିବ ଏବଂ ଲୋକଙ୍କର ଟ୍ରାନ୍ସପୋର୍ଟ ସୁବିଧା ପାଇଁ ମଧ୍ୟ ଅନେକ ଗୁଡ଼ିଏ ବ୍ୟବସ୍ଥା କରାଯାଉଛି। Thank you.
ସେଠାରେ ଥିବା ଅନେକ ମିଲେଟ୍ ମିଶନ ଯନ୍ତ୍ରାଂଶ ୟୁନିଟ୍ ବୁଲି ଦେଖିଥିଲେ। ଏହି ଅବସରରେ ମିଶନ ଶକ୍ତି ମହିଳାମାନଙ୍କ ସହ ଆଲୋଚନା କରିଥିଲେ।
ଆଜି ଯେଉଁ ପ୍ରୋସେସିଂ ୟୁନିଟ୍ ଏଠି ଏଷ୍ଟାବ୍ଲିଶ କରାହେଇଛି, ଓମେନ୍ SSG group ମାନେ ତାକୁ ମ୍ୟାନେଜ୍ କରିବେ ଏବଂ ଏଠି ରେଡ଼ି ଟୁ ଇଟ୍ ଖିଚଡ଼ି ଏବଂ ସୁଇଟ୍ ଡିସ୍ ଏବଂ ଉପମା ଏସବୁ ତିଆରି କରାହେବ। ଅଲରେଡ଼ି ସେମାନେ ଟେଷ୍ଟ କରିକି ପ୍ରଡକ୍ସନ୍ ଆରମ୍ଭ କଲେଣି। ଲାର୍ଜ ସ୍କେଲ୍ରେ ଏଠୁ ମାର୍କେଟିଂ କରାଯିବ। ମୁଁ ଭାବୁଛି ଏହାଦ୍ୱାରା ଆମର ଯେଉଁ SSG ମାନଙ୍କର ଇନକମ୍ ସବଷ୍ଟାନ୍ସିଆଲି ବଢ଼ିବ ଏବଂ ଯେଉଁ ମିଲେଟ୍ କଲ୍ଟିଭେସନ୍ ହେଉଛି ଲାର୍ଜ ସ୍କେଲ୍ରେ ଏବଂ ମିଲେଟ୍ ଇଟିଂ ହାବିଟ୍ ମଧ୍ୟ ଲୋକମାନଙ୍କର ବଢ଼ିବ। ଓଡ଼ିଶାରେ ଏବେ ବିଭିନ୍ନ ଜାଗାରେ ଏମିତି କରାହେଉଛି, କାରଣ ମିଲେଟ୍ ପ୍ରଡକ୍ସନ୍ ବହୁତ ବଢ଼ୁଛି ମିଲେଟ୍ ମିଶନ ଦ୍ୱାରା ଏବଂ ମିଲେଟ୍ର ଡିଫରେଣ୍ଟ ପ୍ରଡ଼କ୍ଟ ସବୁ ତିଆରି କରାହେଉଛି। କୁକିଜ୍ ମଧ୍ୟ ଏଠି ତିଆରି କରାଯାଇପାରିବ ଏବଂ ଓଡ଼ିଶା ସାରା ଏବଂ ଓଡ଼ିଶା ବାହାରେ ଲାର୍ଜ ସ୍କେଲ୍ରେ ଆଗାମୀ ଦିନରେ ମିଲେଟ୍ କନଜମ୍ପସନ୍ ହେବ ଡେଫିନେଟଲି। ତେଣୁ ଏମାନେ ଯେଉଁମାନେ ଏଠି ପ୍ରଡକ୍ସନ୍ କରିବେ, ଯେମିତି ଲାର୍ଜ ସ୍କେଲ୍ରେ ବିକ୍ରି କରିପାରିବେ, ଭ୍ୟାଲ୍ୟୁ ଆଡ଼େଡ଼ ପ୍ରଡ଼କ୍ଟ କରିପାରିବେ, ସେଥିପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ ବହୁତ ଷ୍ଟ୍ରେସ୍ ଦିଆହେଉଛି। ତେଣୁ ଓମେନ୍ ସେଲ୍ଫ ହେଲ୍ପ ଗ୍ରୁପ୍ ଯେଉଁମାନେ ଆଗରୁ ଘରେ ରହିକି ଛୋଟ ଛୋଟ ଜିନିଷ କରୁଥିଲେ, ଏବେ ବଡ଼ ବଡ଼ ଇଣ୍ଡଷ୍ଟ୍ରି ଏମିତି କରିକି ସେମାନଙ୍କୁ ଦିଆହେଉଛି ଚଲାଇବା ପାଇଁ ଏବଂ ବହୁତ ଭଲ ଭାବରେ ସେମାନେ ଚଲାଉଛନ୍ତି।
1 କୋଟି ଟଙ୍କା ବ୍ୟବଧାନରେ ମିଲେଟ୍ ମିଶନ ଉଦ୍ଘାଟନରେ ଓଡ଼ିଶାରେ ପ୍ରଥମ ଥର ପାଇଁ ଶୁଭ ଉଦ୍ଘାଟନ କରିଥିବା ନେଇ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି।
ଦେଖନ୍ତୁ, ଏଠି ଆମେ ଯେଉଁ ପ୍ରୋସେସିଂ ୟୁନିଟ୍ଟା କରିଛେ, ଏଇଟା ମିଶନ ଶକ୍ତି ଡିପାର୍ଟମେଣ୍ଟର ଇକ୍ରିସାଟ୍ ସାଙ୍ଗରେ କନଭର୍ଜେନ୍ସରେ ହେଇଛି। ଇକ୍ରିସାଟ୍ ଆମର ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍, ସିଏ ଆମକୁ ସପୋର୍ଟ କରୁଛି ଏଥିରେ, ଟେକ୍ନିକାଲ ସପୋର୍ଟ। ଏ ବିଲ୍ଡିଂଟା ଥିଲା ଏଗ୍ରିକଲଚର ଡିପାର୍ଟମେଣ୍ଟର, ଆକୁ ରିନୋଭେସନ୍ ଆଉ ମେସିନାରୀ ସବୁ ଲାଗିବା ପାଇଁ ଆମେ 1 କରୋଡ଼ ଖର୍ଚ୍ଚ ହେଇଛି। 1 କରୋଡ଼ ଏକ୍ସପେଣ୍ଡିଚର ଭିତରେ ତାପରେ ଆମର ଏଠି ଗୁଡ଼ାଏ ୟୁନିଟ୍ ମେସିନ୍ ଯାକ ଲାଗିଛି, ଆପଣ ଦେଖିଥିବେ। ଆଗରୁ ଆମେ ଯେବେ ବି ମାଣ୍ଡିଆ ଚୁନା କରୁ, ସେଥିରେ ବାଲି ରହିଯାଏ କିମ୍ବା ଗୁଡ଼ି ରହିଯାଏ, ତାର କୋଟିଂ ସାଙ୍ଗରେ ଆମେ କାଢ଼ି ପାରୁନଥିଲୁ। ଏବେ ଏଠି ଆମର ଡିଷ୍ଟୋନିଂ ଅଛି, ସେପାରେଟର ଅଛି, ଡି ହସ୍କିଂ ଅଛି। ତାପରେ ଆମେ ତାକୁ ପ୍ରୋସେସିଂ କଲା ପରେ ମାଇନର ମିଲେଟ୍, ସୁଗାର ସବୁ ମିଶିକି ଗୋଟେ ଖିଚଡ଼ି ତିଆରି ହେବ, ଗୋଟେ ଉପମା ତିଆରି ହେବ, ଗୋଟେ ready to eat upma, ready to eat khichdi. ଆପଣ ଏବେ ଜାଣିଥିବେ, ମ୍ୟାଗିର ଗୋଟେ ଡବା ଆସେ, ଗରମ ପାଣି ପକାଇ ଦେଇକି ଆପଣ ଖାଇ ଦେଉଥିବେ, କାହିଁକିନା ଲୋକ ଆଜିକାଲି ବହୁତ ସୁବିଧାବାଦୀ ହେଇଗଲେଣି। ଆମେ ମାଣ୍ଡିଆଟାକୁ ଏମିତି ପ୍ରକାର ତିଆରି କରୁଛୁ ଯେ ସେଟା ରେଡ଼ି ଟୁ ଇଟ୍ ହେଇଯିବ, 5 ମିନିଟ୍ରେ ଆପଣ ଖାଇପାରିବେ। ତାହେଲେ ଆମର ଲୋକମାନେ ବି ଖାଇବା ପାଇଁ ଇଣ୍ଟରେଷ୍ଟେଡ଼ ହେବେ ଆଉ ବେଶୀ ବିକ୍ରି ହେବ ବୋଲି ଆମେ ଆଶା କରୁଛୁ। ଆଉ ଏଠି ଆମେ ଗୋଟେ କୁକିଜ୍ ୟୁନିଟ୍ ବି କରିଛୁ, ଯେଉଁଟାକି ଆପଣ ବିସ୍କେଟ୍ସ ବାହାରିବ। ବିସ୍କେଟ୍ସ ଆପଣ ରେଡ଼ି ଟୁ, ଆପଣ ତ ଜାଣିଛନ୍ତି, ବିସ୍କେଟ୍, ରେଡ଼ି ଟୁ ଇଟ୍ ଦୁଇଟା ଜିନିଷ ଆଜିକାଲି ବହୁତ ପ୍ରଚୁର ଭାବରେ ବିକ୍ରି ହେଉଛି। ଆମେ ଆଶା କରୁଛୁ ଭଲ ବିକ୍ରି ହେବ ବୋଲି। ମୋ ହିସାବ ଯଦି ଆପଣ କରିବେ, ବହୁତ ଲାଭ ପାଇବେ, କାରଣ ମାଣ୍ଡିଆ ଯଦି ବେଶୀ ଡିମାଣ୍ଡ ରହିବ, ଚାଷୀଟା ଲାଭ ପାଇବ। ଯେଉଁ ଗ୍ରୁପଟା ଚଲେଇବ, ଏବେ ପର୍ଯ୍ୟନ୍ତ ଫାଇନାଲ୍ ହେଇନି କେଉଁ ଗ୍ରୁପ୍ ଚଲେଇବ। ଏଇଟା ଆମେ GPLF ଅଣ୍ଡରରେ ରଖିଛୁ। ଯିଏ ଭଲ କାମ କରିବ, ସିଏ ଚଲେଇବ। ଆମେ ତାକୁ ଟେଷ୍ଟିଂ ବେସ୍ରେ 1 ଇୟର୍ ଯାଏଁ ସପୋର୍ଟ ଦେବୁ। ଚାଲିଲା ପରେ ଆମେ ଦେଖିବୁ ଯେ ଆମେ ଦେଖିବୁ, ଭାବୁଛୁ ଏଇଠୁ GPLF benefit ପାଇବ, SHG benefit ପାଇବ, PG benefit ପାଇବ ଆଉ ଜିପିର ପ୍ରତ୍ୟେକ ଲୋକ ବେନିଫିଟ୍ ପାଇବେ, କାହିଁକିନା ଗୁଡ଼ାଏ ଇନକମ୍ ଜେନେରେସନ୍ ଆକ୍ଟିଭିଟିସ୍ ହେବ। ଓଡ଼ିଶାରେ ତ ରେଡ଼ି ଟୁ ଇଟ୍ ମାଣ୍ଡିଆ ଏବେ ପର୍ଯ୍ୟନ୍ତ କେଉଁଠି ହେଇନି, ଆମେ ପ୍ରଥମ ଇନାଗୁରେସନ୍ କରୁଛେ। କିନ୍ତୁ କୁକିଜ୍ ସବୁଆଡ଼େ ହେଇଛି, ରେଡ଼ି ଟୁ ଇଟ୍ ମାଣ୍ଡିଆର ଉପମା, ଖିଚଡ଼ି ହେଇନାହିଁ।
କିରସାନୀ, ରାଜପୁଟ ଗ୍ରାମ ପଞ୍ଚାୟତ ସରପଞ୍ଚ। ବର୍ତ୍ତମାନ ଆଜି ରାଜପୁଟ ପଞ୍ଚାୟତ ପାଇଁ ଏକ ଗୌରବର ଦିନ, କାହିଁକି ଆଜି ମୁଖ୍ୟ ଶାସନ ସଚିବ ଆମ ପଞ୍ଚାୟତ ଠାରେ ଆସି ପହଞ୍ଚିଥିଲେ ଏବଂ ମିଲେଟ୍ ମିଶନ ପ୍ରୋସେସିଂ ୟୁନିଟ୍ ଆଜି ଉଦ୍ଘାଟନ କରାଯାଇଛି। କଲେକ୍ଟର ଆସିଥିଲେ, BDO ଆସିଥିଲେ, ମାନେ ସରକାରୀ କର୍ମଚାରୀ ସମସ୍ତେ ଆସି ଏଠାରେ ଉଦ୍ଘାଟନ କରିଛନ୍ତି। ମୁଁ ଭାବୁଛି ମୋ ରାଜପୁଟ ପଞ୍ଚାୟତର ସବୁ SHG, ସବୁ ମା ମାନେ ଅଧିକରୁ ଅଧିକ ଲାଭବାନ ନେଇପାରିବେ, କାରଣ ଏଠାରେ ଗୁଡ଼ାଏ ପ୍ରକାର ଜିନିଷ ତିଆରି କରାଯିବ ମାଣ୍ଡିଆରେ। ତାଙ୍କର ମିକ୍ସଚରଠୁ ଧରିକିରି ଜୁସ୍, ତାର ଯେତେ ଆଇଟମ୍ ଅଛି ସେଗୁଡ଼ାକ ଏଠାରେ ତିଆରି କରାଯିବ।
ସାର୍, ରୋଜଗାର।
ତାପରେ ଏଠି ବହୁତ ସୁନ୍ଦର ହେବ, କାହିଁକି ମୋର ପଞ୍ଚାୟତବାସୀ ହିଁ ବହୁତ ଉପକାର ପାଇବେ। ଯୁବକ ହଉ, ଯୁବତୀ ହଉ, ଟେକ୍ନିସିଆନ୍ ହଉ, ସମସ୍ତେ ଏଠାରେ ସେମାନେ ସେଟେଲ୍ ହେଇଯିବେ। ମୁଁ ଭାବୁଛି ତାଙ୍କ ପାଇଁ ଫ୍ୟୁଚର୍ ଗୋଟେ ସେଟେଲ୍ ହେବ।
ଦେଖନ୍ତୁ, ସାରା ଓଡ଼ିଶାରେ।
ବହୁତ ଧନ୍ୟବାଦ ଦେବି ମୋ ରାଜପୁଟ ପଞ୍ଚାୟତବାସୀ ଏବଂ ଜିଲ୍ଲାସ୍ତରୀୟ କର୍ମଚାରୀ ବି ଏବଂ ରାଜ୍ୟସ୍ତରୀୟ କର୍ମଚାରୀ ଯେଉଁ ସରକାରଙ୍କୁ ମଧ୍ୟ ଧନ୍ୟବାଦ ଦେବି। ରାଜପୁଟ ପଞ୍ଚାୟତରେ ଏକ ଓଡ଼ିଶାର ପ୍ରଥମ ମିଲେଟ୍ ମିଶନ ପ୍ରୋସେସିଂ ୟୁନିଟ୍ ହେବାକୁ ଯାଉଛି, ଆରମ୍ଭ ହେଲା।
ये कोरापुट जिला में रागी एक मेन क्रॉप है, लेकिन यहाँ पे ट्रेडिशनल जो रेसिपीज़ है उसका तो एग्जिस्टिंग एक मार्केट है, लेकिन हम लोग कोशिश कर रहे हैं कि रागी के साथ और भी थोड़ा बहुत ग्राउंड नट या थोड़ा बहुत दूसरा चीज़ मिक्स करके कुछ नया रेसिपीज़ और प्रोडक्ट्स यहाँ पे बनाएं, ताकि लोग का कंजम्पशन भी बढ़े और इससे रागी का थोड़ा डिमांड भी बढ़ेगा। ये जो यूनिट है इसमें प्राइमरी प्रोसेसिंग से लेके रेडी टू कुक फूड और रेडी टू ईट फूड दोनों फूड आइटम बनेगा। ये यूनिट SHG group मिलके चला रहे हैं और राजपुर GPLF के अंडर पे है। तो क्या है, the producer have direct access to the processing. ऐसा नहीं है कि ये कोई ओनरशिप अलग है, the SHG group का ओनरशिप में ये यूनिट चल रहा है। तो ये SHG group खुद अपना प्रोड्यूस को लेके आके यहाँ पे उससे प्रोडक्ट बना सकते हैं।
Sir, this machines are used in
These machines are run by operators, ITI pass operator इसको ऑपरेट करते हैं।
जेनरली इलेक्ट्रिकल या फिटिंग का एक्सपीरियंस होना चाहिए। फिर हम लोग उनको ट्रेनिंग दे रहे हैं, लेकिन मशीन चलाना, प्रोडक्ट बनाना एक काम है, उसका मार्केटिंग, ब्रांडिंग, उसका बिजनेस चलाना, ये सब के लिए भी एसएचजी लोग का काफ़ी हेल्प रहेगा। 1000 केजी पर डे कैपेसिटी का प्रोडक्शन है इसमें, तो इससे यहाँ पे जितने मिलेट प्रोड्यूसर है सबको मिलेट से ये प्रोडक्शन फैसिलिटी मिलने पे फ़ायदा होगा।
Actually,
ये यूनिट भद्राचलम तेलंगाना, आदिलाबाद तेलंगाना, अनंतपुर आंध्र प्रदेश, यहाँ पे ऑलरेडी बना हुआ है। लेकिन प्रोडक्ट डिपेंड करता है लोकल मार्केट का क्या डिमांड है उस हिसाब से। कहीं पे चिक्की या कुकीज़ ये सब ज़्यादा बिकता है, कहीं पे कॉर्नफ्लेक्स जैसा मटेरियल बनता है, मिलेट फ्लेक्स। यहाँ पे this are the 4 products जो ये यूनिट में बनेंगे।
So this is the
This unit is first time unit, sir.
Okay. Thank you, sir.
Sir ଦେଖନ୍ତୁ, ଆଜି ଦୁଦିଆନା ଗସ୍ତରେ କୋଟିଆ ଗ୍ରାମ ପଞ୍ଚାୟତରେ ଆମର ମୁଖ୍ୟ ଶାସନ ସଚିବ ଆସିଥିଲେ ରାଜ୍ୟ ସରକାର ବିଭିନ୍ନ କାର୍ଯ୍ୟମୂଳ ଉନ୍ନତ ତଦାରଖ କରିବା ପାଇଁ। ବହୁତ ଭଲ ଲାଗିଲା। କିନ୍ତୁ ମୁଁ ଏତିକି କହିବାକୁ ଚାହୁଁଛି ଆଜ୍ଞା, ଆମର କୋଟିଆ ଗ୍ରାମ ପଞ୍ଚାୟତରେ ଆମର ଯେଉଁଟା ପିଲାମାନେ ଅନ୍ୟ ରାଜ୍ୟକୁ ଦାଦନ ଖଟିବାକୁ ଯାଉଛନ୍ତି ଏବଂ ସେମାନେ ଯେମିତି ବାହାରକୁ ନ ଯାଇ ନିଜ ପଞ୍ଚାୟତରେ କାମ ପାଇବେ, ସେ ଉପରେ ଧ୍ୟାନ ଦେଲେ ଭଲ ହୁଅନ୍ତା। ଏବଂ କୋଟିଆ ଗ୍ରାମ ପଞ୍ଚାୟତରେ ଗୋଟିଏ ଆଦର୍ଶ ବିଦ୍ୟାଳୟ ହେଇଛି, ଯାହାକି ଗଞ୍ଜେଇପଦରରେ, ସେଇଟା ଏବେ ଯାଏଁ ହଷ୍ଟେଲ ହେଇନି। ସେମାନଙ୍କୁ ହଷ୍ଟେଲ ବ୍ୟବସ୍ଥା ତୁରନ୍ତ କରାଯାଉ ବୋଲି ମୁଁ ମୁଖ୍ୟ ଶାସନ ସଚିବଙ୍କୁ ଅନୁରୋଧ କରୁଛି। ଆଉ କୋଟିଆ ଅଞ୍ଚଳରେ ଜୀବନ ଜୀବିକା ପାଇଁ ବିଶେଷ କରି କଫି ଚାଷ କଲେ ଭଲ ହୁଅନ୍ତା, ଯେମିତିକି ଲୋକ ତାହିଁରେ ଜୀବନ ଜୀବିକା ପାଇପାରିବେ। ଦେଖନ୍ତୁ, କୋଟିଆରେ ରାଜ୍ୟ ସରକାର, ଓଡ଼ିଶା ସରକାର ଉନ୍ନୟନମୂଳକ କାର୍ଯ୍ୟ ଚାଲିଛି, ବହୁତ ଚାଲିଛି, କିନ୍ତୁ କେତେ ଗୁଡ଼ାଏ ତ ହେଇଛି ଆଉ କେତେ ଗୁଡ଼ାଏ ହେଇପାରିନାହିଁ ଆଜ୍ଞା। ଯାହା ସବୁ ହେଇପାରିନାହିଁ ସେଟା ତୁରନ୍ତ ଯେମିତି କାମ କମ୍ପ୍ଲିଟ୍ କରିପାରିବେ ସେ ଉପରେ ବି ଧ୍ୟାନ ଦେବେ। ଆଉ କୋଟିଆ ଅଞ୍ଚଳରେ ବହୁତ ନେଟୱାର୍କ ପ୍ରୋବ୍ଲେମ୍ ବି ଅଛି, ଯାହାକି ଗତ ଥର ଆସିଥିଲେ, ସେଠି ବି ମୁଁ ଅନେକ ଗୁଡ଼ିଏ ଦାବି ପତ୍ର ଦେଇଥିଲି, ଏଯାଏଁ ସେଗୁଡ଼ାକ ବି ହେଇପାରିନାହିଁ ଆଜ୍ଞା। ମୁଁ ବିଶେଷ କରି ଅନୁରୋଧ କରିବି ମୁଖ୍ୟ ଶାସନ ସଚିବ ସାର୍ଙ୍କୁ, ଯେମିତି ସେ କାମ ସବୁ କାମ ହେଇପାରିବ।
ଏହି ଉଦ୍ଘାଟନୀ ସମୟରେ କୋରାପୁଟ ଜିଲ୍ଲାପାଳ ଅବଦୁଲ ଏମ୍ ଅକ୍ତର, ସେମିଳିଗୁଡ଼ା ବିଡିଓ ସବ୍ୟସାଚୀ ବେହେରା, ରାଜପୁଟ ସରପଞ୍ଚ ପୀତାମ୍ବର କିଷାନୀ, ସେମିଳିଗୁଡ଼ା ବ୍ଲକ ଅଧ୍ୟକ୍ଷ ଲିଲି ଅଣ୍ଟବିରିଆ, ବିଜେଡି ବ୍ଲକ ସଭାପତି ରାମ ଅଣ୍ଟବିରିଆ, ଉପାଧ୍ୟକ୍ଷ ଶିବା ବାଙ୍ଗାରୀ, ରାଜପୁଟ ଗ୍ରାମ ପଞ୍ଚାୟତର GRS Manoj Kumar Hial, mission millet unit controller Abhiraj Dutta, millet ଅଧିକାରୀ ସୁସ୍ମିତା ସାମନ୍ତରାୟ, ଜାଗୃତି ସ୍ୱୟଂସହାୟକ ଗୋଷ୍ଠୀ ମୁଖ୍ୟ ଶାସନ ସଚିବଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। କୋରାପୁଟରୁ ପତି ମୁଠାଇଙ୍କ ରିପୋର୍ଟ, ସକାଳ ଖବର।